ହାଏ ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ଏକ ନୂଆ ରଚନା ଲେଖିକି ଆଣିଛି, ଯାହାର ନାମ ହେଲା ତୁମର ଆଦର୍ଶ ଶିକ୍ଷକ। ତେବେ ଆସ, ଆମେ ସେ ରଚନାଟି ମୂଳରୁ ଶେଷ ପର୍ଯ୍ୟନ୍ତ ପଢ଼ିବା। ଉପକ୍ରମ। ଶିକ୍ଷକମାନେ ଜାତି ଓ ସମାଜର ଚିର ନମସ୍ୟ। ସେମାନେ ଜାତି ଓ ସମାଜର ନିର୍ମାତା। ନିଜ ଜୀବନକୁ ତିଳ ତିଳ କରି ଜାଳି ସେମାନେ ଏ ଦେଶର ଭାବି ବଂଶଧରମାନଙ୍କୁ ଗଠନ କରନ୍ତି। ସେମାନଙ୍କର ଚରିତ୍ରବତା, ମହନୀୟତା, ନିସ୍ୱାର୍ଥପରତା, କର୍ତ୍ତବ୍ୟନିଷ୍ଠା ଛାତ୍ର ସମାଜକୁ ଉଦ୍ବୁଦ୍ଧ କରିଥାଏ। ମୋର ଆଦର୍ଶ ଶିକ୍ଷକ। ମୋର ଅନେକ ଶିକ୍ଷକ ଅଛନ୍ତି। ସମସ୍ତେ ମୋର ପୂଜ୍ୟ ନମସ୍ୟ। କିନ୍ତୁ ସେମାନଙ୍କ ମଧ୍ୟରେ ମୋର ଆଦର୍ଶ ଶିକ୍ଷକ ହେଉଛନ୍ତି ଶ୍ରୀଯୁକ୍ତ ସୀତାକାନ୍ତ ପାଢ଼ୀ। ତାଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ। ତାଙ୍କ ଆଦର୍ଶ ହିଁ ମୋର ପାଥେୟ। ଶିକ୍ଷାଗତ ଯୋଗ୍ୟତା। ଉତ୍କଳ ବିଶ୍ୱବିଦ୍ୟାଳୟରୁ ସେ ପ୍ରଥମେ କୃତିତ୍ୱର ସହ ବି.ଏ. ପାସ୍ କଲା ପରେ ଏହାର 2 ବର୍ଷ ପରେ ରାଧାନାଥ ପ୍ରଶିକ୍ଷଣ ମହାବିଦ୍ୟାଳୟରୁ ବି.ଇ.ଡ଼ି କଲେ। ଏହା ବ୍ୟତୀତ ମାଧ୍ୟମିକ ଶିକ୍ଷା ପରିଷଦ ଆନୁକୂଲ୍ୟରେ ପରିଚାଳିତ ବିଭିନ୍ନ ସେମିନାରରେ ସେ ଯୋଗଦାନ କରି ତାଲିମ ନେଇଛନ୍ତି। ଶିକ୍ଷାଦାନର ପଦ୍ଧତି। ପାଢ଼ୀ ମହାଶୟଙ୍କ ଶିକ୍ଷାଦାନ ପଦ୍ଧତି ଅତି ଉତ୍ତମ। ସେ ସହାସ୍ୟ ବଦନରେ ଶ୍ରେଣୀଗୃହକୁ ପ୍ରବେଶ କରନ୍ତି। ସେ ଆମକୁ ଇଂରାଜୀ ପଢ଼ାନ୍ତି। ସେ ଏପରି ପ୍ରାଞ୍ଜଳ ଭାବରେ ବୁଝାଇ ଦିଅନ୍ତି ଯେ ଆମ୍ଭେମାନେ ତନ୍ମୟ ହୋଇ ଶୁଣୁ। ସେ ଯେତିକି ପଢ଼ାନ୍ତି, ସମସ୍ତେ ଭଲ ଭାବରେ ବୁଝିଯାଆନ୍ତି। କେତୋଟି ଅନୁଚ୍ଛେଦର ପ୍ରଥମେ ସେ ଆଦର୍ଶ ପାଠ କରନ୍ତି। ତାପରେ ତିନି ଚାରି ଜଣଙ୍କୁ ପଢ଼ିବା ପାଇଁ କହନ୍ତି। ଏହାପରେ କଠିନ ଶବ୍ଦଗୁଡ଼ିକର ସେ କଳାପଟାରେ ଲେଖି ବିଭିନ୍ନ ପଦ୍ଧତି ଅନୁସରଣ କରି ଆମକୁ ବୁଝାଇ ଦିଅନ୍ତି। ତାପରେ ସେ ବିଷୟଗତ ପ୍ରଶ୍ନ ପଚାରନ୍ତି। ଆମ୍ଭେମାନେ କହି ନ ପାରିଲେ ସେ ଉତ୍ତରଟିକୁ କହିଦିଅନ୍ତି। ଆବଶ୍ୟକ ସ୍ଥଳେ ସେ ଉତ୍ତରଟି କଳାପଟାରେ ଲେଖିଦିଅନ୍ତି। ପାଠପଢ଼ାର ଶେଷ ପୂର୍ବରୁ ସେ ଆମକୁ ପାଠ ପ୍ରସ୍ତୁତ କରିବା ପାଇଁ ଘରକୁ ଦିଅନ୍ତି। ସେ ଅତ୍ୟନ୍ତ ସରଳ ଓ ବୋଧଗମ୍ୟ ଭାଷାରେ ଇଂରାଜୀ ପଢ଼ାନ୍ତି। ଆମର ଶବ୍ଦ କାଠିନ୍ୟ ଦୂର ହୁଏ। ସେ ମାତୃଭାଷାର ପ୍ରୟୋଗ ନ କଲେ ମଧ୍ୟ ଆମେ ସବୁ ବୁଝିଯାଉ। ପଢ଼ାଇଲା ବେଳେ ସେ ଅନେକ ଉପଦେଶ ଦିଅନ୍ତି। ସେଗୁଡ଼ିକ ବେଶ୍ ଶିକ୍ଷାପ୍ରଦ। ସେହି ଉପଦେଶ ଗୁଡ଼ିକୁ ଆମ୍ଭେମାନେ ପାଳନ କରିବା ପାଇଁ ଚେଷ୍ଟା କରୁ। ଆଦର୍ଶ ଚରିତ୍ର। ସୀତାକାନ୍ତ ମହାଶୟ ଅତ୍ୟନ୍ତ ଚରିତ୍ରବାନ। ସେ ଛାତ୍ରବତ୍ସଳ। ଛାତ୍ରଛାତ୍ରୀମାନଙ୍କୁ ସେ ନିଜର ପୁଅ ଝିଅ ପରି ମନେ କରନ୍ତି। ସେ ମିଷ୍ଟଭାଷୀ। ତାଙ୍କର ମିଠା କଥା ଛାତ୍ରଛାତ୍ରୀମାନଙ୍କୁ ଆପ୍ୟାୟିତ କରିଥାଏ। ସେ ସମୟାନୁବର୍ତ୍ତୀ। ବିଦ୍ୟାଳୟକୁ ସେ ଠିକ୍ ସମୟରେ ଯାଆନ୍ତି। ଶ୍ରେଣୀଗୃହକୁ ଠିକ୍ ସମୟରେ ଆସନ୍ତି। ପିରିୟଡ଼ ସମାପ୍ତ ହେଲେ ସେ ଶ୍ରେଣୀଗୃହ ତ୍ୟାଗ କରନ୍ତି। ବିଦ୍ୟାଳୟକୁ କିମ୍ବା ଶ୍ରେଣୀଗୃହକୁ ଆସିବାରେ ତାଙ୍କର କେବେ ବିଳମ୍ବ ହେବାର ମୁଁ ଦେଖିନାହିଁ। ଶ୍ରେଣୀ ଶୃଙ୍ଖଳାକୁ ସେ ବେଶୀ ଧ୍ୟାନ ଦିଅନ୍ତି। ଛାତ୍ରଛାତ୍ରୀମାନେ ଠିକ୍ ଭାବରେ ବସିଛନ୍ତି ନା ନାହିଁ, ସେ ପ୍ରଥମେ ଦୃଷ୍ଟି ଦିଅନ୍ତି। ଚଉକି ଟେବୁଲ ଗୁଡ଼ିକର ସଜ୍ଜୀକରଣ ପ୍ରତି ସେ ମଧ୍ୟ ଧ୍ୟାନ ଦିଅନ୍ତି। ଶିକ୍ଷକ ସୀତାକାନ୍ତ ପାଢ଼ୀ ଅତ୍ୟନ୍ତ ଭଦ୍ର ଓ ନମ୍ର। ତାଙ୍କର ନମ୍ରତା ଓ ଭଦ୍ରୋଚିତ ବ୍ୟବହାର ସମସ୍ତଙ୍କୁ ମୁଗ୍ଧ କରେ। କାହା ଉପରେ କ୍ରୋଧାନ୍ୱିତ ହୋଇ ଗାଳି ବର୍ଷଣ କରନ୍ତି ନାହିଁ। ଦୁଷ୍ଟ ପିଲାମାନଙ୍କୁ ଡାକି ନାନା ଉପଦେଶ ଦିଅନ୍ତି। ଅନେକ ଦୁଷ୍ଟ ପିଲା ମଧ୍ୟ ଶିଷ୍ଟ ହୋଇଯାଆନ୍ତି, ଯେପରି କୁସୁମ ପରଶେ ପଟ ନିସ୍ତରେ। ତାଙ୍କ କଥା ଯେ ଥରେ ଶୁଣିଛି, ସେ କେବେ ଭୁଲି ପାରିବ ନାହିଁ। ସେ ଅତ୍ୟନ୍ତ କର୍ମଠ। କର୍ମ ପ୍ରତି ସେ କେବେ ବୀତସ୍ପୃହ ହୁଅନ୍ତି ନାହିଁ। ଉଦ୍ୟାନ କର୍ମ ସେ ପିଲାମାନଙ୍କୁ ନିଜେ କରି ଦେଖାନ୍ତି। ତାଙ୍କର କର୍ମନିଷ୍ଠ ଯୋଗୁଁ ବିଦ୍ୟାଳୟ ଉଦ୍ୟାନ ଫଳପୁଷ୍ପରେ ସୁଶୋଭିତ ହୁଏ। ଛୁଟିର ସଦୁପଯୋଗ। ରବିବାର ଓ ଅନ୍ୟ ଛୁଟି ଦିବସରେ ସେ ସାକ୍ଷରତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତି। ପରିବେଶ ପ୍ରଦୂଷଣ ନ ହେବା ପାଇଁ ସେ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି। ଗାଁ ସଫେଇ ଓ ପୁଷ୍କରିଣୀରେ ଦଳ ନିଷ୍କାସନ କରିବାରେ ସେ ପିଲାମାନଙ୍କୁ ଲଗାନ୍ତି। ନିଜ ଉପସ୍ଥିତିରେ ଏସବୁ କାମ ହୋଇଥାଏ। ଉପସଂହାର। ଶିକ୍ଷକ ସୀତାକାନ୍ତଙ୍କ ଆଦର୍ଶ ବ୍ୟକ୍ତିତ୍ୱ ମୋ ଜୀବନରେ ବିଶେଷ ପ୍ରଭାବ ପକାଇଛି। ତାଙ୍କ ଆଦର୍ଶରେ ପ୍ରୋତ୍ସାହିତ ହୋଇ ମୁଁ ଅଧ୍ୟୟନରତ। ପ୍ରାଚୀନ ଶିକ୍ଷା ପଦ୍ଧତି ନଥିଲେ ମଧ୍ୟ ଏବେ ବି ଯେଉଁ ଆଦର୍ଶ ଶିକ୍ଷକ ଅଛନ୍ତି, ସେମାନଙ୍କର ପ୍ରଦର୍ଶିତ ପନ୍ଥା ଅନୁସରଣ କଲେ ଛାତ୍ର ସମାଜର ଯେ ମଙ୍ଗଳ ହେବ, ଏହା ନିଃସନ୍ଦେହ। ପିଲାମାନେ, ଏହି ରଚନାଟି ତ ଆମେ ପଢ଼ିଲେ। ତେବେ ମୋ ରଚନାଟି ତୁମମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଜମା ଭୁଲିବେନି। ତୁମେମାନେ ମୋ ରଚନାଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।